ଆଜ୍ଞା ନମସ୍କାର। ଭଲ ଅଛନ୍ତି?
ହଁ।
ଆରେ ସଠିଆ ଆଣିଥିଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦାରେ ଯାଇ ପିଇ।
ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା, ପଳା ଏଠୁ, ଯା ପରା କହୁଛି।
ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ, ଆଠଣ୍ଟେ ରଖିନ, ଛେ।
ତମେ ସତରେ ଏତେ ଗୋରା ନା ମେକଅପ୍ ଲଗେଇଛ? ଆରେ ତମକୁ ମୁଣ୍ଡ ବାଟା ଦେଖ, ମୁଣ୍ଡରେ ଚଷମା ଲଗେଇଛ।
ମୋ ସାଙ୍ଗେ କଥା କହିବାକୁ ମନା କରିଥିଲି ନା?
ଓକେ।
ହେଲୋ ନାନୀଙ୍କ ହାଟକୁ।
ନାଇଁ ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଜୋତା ଖୋଲିବି କି?
କାଇଁ, ମୁଁ କଣ ମନ୍ଦିରକୁ ଡାକୁଛି? ମୁଁ ପା ଘରକୁ ଡାକୁଛି।
ଦେଖିବୁ ଏଇନା।
ହଁ, ମୁଁ ତ ସେଇ ଦେଖିବା ନାଗି ବସିଛି, ଦେଖ।
ଗୋଟେ ପ୍ରାଣୀ ଅଛି ଡିଟୋ କୁକୁର ଭଳିଆ, ହେଲେ ସେ ତିନିଟା ଗୋଡରେ ଚାଲେ। କୁହ ସେ କୋଉ ପ୍ରାଣୀ?
ମଣିଷ ନା, ମାଙ୍କଡର ଦିଟା ଗୋଡ ମଝି।
ସେ ପ୍ରାଣୀ ହେଲା କୁକୁର, ତାର ଗୋଟେ ଗୋଡ ଭାଙ୍ଗି ଯାଇଛି।
ଭଙ୍ଗା ଗୋଡ।
ମତେ ନିଜର କର।
କଣ କରିବ ତମେ ମୋର?
ତୋ ଦେହର କଞ୍ଚା ମାଂସକୁ ଚୋବାଇ ଚୋବାଇ ଖାଇଯିବି ବା।
ରେଡି ହେଇକି ଆ, ତୋ ପାଇଁ ଡ୍ରେସ୍ କିଣିଦେବି।
ସତ?
ଏ ଖୁସି ହନି, ତୁ ଚାକିରି କରିସାରିଲା ପରେ
ଡ୍ରେସ୍ କିଣିବାରେ ଯାହା ପଇସା ଖର୍ଚ୍ଚ ହବ ତାର ଅଧା ମୁଁ ଦେବି।
ହଁ, ଅଧା ପଇସା ତୁ କାହିଁ ଦବୁ? ତୁ କଣ ମୋ ଗାର୍ଲଫ୍ରେଣ୍ଡ? ପୁରା ପଇସା ମତେ ଦରକାର, ବୁଝୁ।
ହଉ ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ବାହାର ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ, କିନ୍ତୁ ଏଗୁଡ଼ା ମାଙ୍ଗାନିଜ। କଣ କହିଲା?
ମତେ କଣ ପାଇଁ ଅନଉଥିଲ?
ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି?
ମୁଁ ଦେଖିଲି।
ମୋ ଦେଖିବାଟା ଯଦି ତମକୁ ଭଲ ଲାଗୁନଥିଲା ତାହେଲେ ଦେଖୁଥିଲ କଣ ପାଇଁ?
ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।